सिमरन, मैं तुम्हें बहुत प्यार करता हूँ, बाबूजी को कहना मैं तुमसे शादी करूँगी। ए सिमरन, ए, मैं तुमसे बहुत प्यार करता हूँ।
ବହୁତ ଜଣ ପ୍ରତିଭା ଆପଣଙ୍କ ଭଳି, ଯିଏକି ସ୍ୱର୍ଗତ ରାଇମୋହନ ସାର୍ଙ୍କର ଭଏସ୍ କରିବାକୁ ବହୁତ ଭଲ ପାଆନ୍ତି ଏବଂ ବହୁତ କରିଛନ୍ତି ମଧ୍ୟ। ପ୍ରକୃତରେ ଆପଣଙ୍କର ଭଏସ୍ ମଧ୍ୟ କିଛି କିଛି ମିଶି ଯାଉଛି ନିହାତି। ଯଦି ଆମେ କହିବା କି ବଲିଉଡ଼ରେ ଯେମିତିକି ଶାହରୁଖ ଖାନଙ୍କ କଥା କହୁଥିଲେ, ଆଉ କ'ଣ କ'ଣ ଷ୍ଟାର ମାନଙ୍କର ଆପଣ ମିମିକ୍ କରିପାରିବେ?
ଶାହରୁଖ ଖାନ ସାର୍ ଅଛନ୍ତି। ତାପରେ ଆମର ବଲିଉଡ଼ର ଯିଏ ବହୁତ ନାମୀ, ବହୁତ ପୁରୁଣା କଳାକାର ଧର୍ମେନ୍ଦ୍ର ସାର୍, ତାଙ୍କ ପୁଅ ସନି ଦେଓଲ ଅଛନ୍ତି। ମୁଁ ପ୍ରଥମେ ଧର୍ମେନ୍ଦ୍ର ସାର୍ଙ୍କର କିଛି ଭଏସ୍ କହିବି। गब्बर सिंह, मैं तेरा खून पी जाऊंगी, तू बसंती को छोड़ दे। बसंती, इन कुत्तों के आगे मत नाचना। गब्बर सिंह, मैं कहता हूँ तुमको, बसंती को छोड़ दे। गब्बर सिंह, एक बार तू मेरे हाथ में आ जाना, मैं तेरा खून पी जाऊंगी। छोड़ दे कुत्ते। ଆମ ଶାହରୁଖ ଖାନ ସାର୍। ए सिमरन, मैं तुम्हें बहुत प्यार करता हूँ, बाबूजी को कहना मैं तुमसे शादी करूँगी। ए सिमरन, ए, मैं तुमसे बहुत प्यार करता हूँ। ସନି ଦେଓଲ ସାର୍ଙ୍କର। कातिया, मैं कहता हूँ तू मेरे भतीजा को छोड़ दे। अगर तू मेरे को इस पिंजरे से बाहर निकाला ना, मैं तुझे मेरे बाहों के ताकत दिखा दूंगा। कातिया, एक साथ मारूंगा सात भाई को, चुन चुन के मारूंगा, सबका हड्डी पसली एक कर दूंगा। कातिया, तू मेरे को एक बार ये पिंजरे से बाहर निकाल के देख तो।
ଇଏ ତ ଥିଲା ଅଲିଉଡ଼ ଏବଂ ବଲିଉଡ଼ ସୁପରଷ୍ଟାରଙ୍କର କିଛି ଭଏସ୍, ଯାହାକି ଆପଣ ମିମିକ୍ କରିକି ଦେଖେଇଲେ। କିନ୍ତୁ ଯଦି ଆମେ ଆଉ ଗୋଟେ କଥା ବି ଜାଣିଛୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଭଏସ୍ ମଧ୍ୟ ଆପଣ ବହୁତ ଭଲ କରନ୍ତି। ତ ଆମେ ପୁଣି ଥରେ ଟିକେ ଶୁଣିଦେବା।
ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ ଏବଂ ସମସ୍ତେ ଭାଇ ଓ ଭଉଣୀମାନେ ଆମର ଓଡ଼ିଶା ଭାସ୍କର ଟିଭିକୁ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ। ଆପଣମାନେ ଖୁସି ତ ମୁଁ ବି ବହୁତ ଖୁସି।
ମଣ୍ଟୁ, ସମସ୍ତଙ୍କର ବହୁତ କିଛି ସ୍ୱପ୍ନ ଥାଏ ଏବଂ ନିଜ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ଯେମିତିକି ଆପଣଙ୍କ ଭିତରେ ଅଛି। ତ ଆପଣ ଯେଉଁ ସବୁ କାମ କରୁଛନ୍ତି ଏବଂ ସେଗୁଡ଼ା କେମିତି ଆଗକୁ ବଢ଼ିପାରିବ, ସେଥିପାଇଁ କ'ଣ କହିବେ? କେମିତି ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି, ଯାହାଫଳରେ କି ଆପଣଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି ତାହା ବିକଶିତ ହେଇପାରିବ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏଇ ଓଡ଼ିଶା ଭାସ୍କର ଚ୍ୟାନେଲ୍ ମାଧ୍ୟମରେ, ଯଦି ଆପଣମାନେ ଜଣକୁ ସାହାଯ୍ୟ କରିବେ, ସେ ନିଶ୍ଚୟ ଯାଇପାରିବେ। ତ ମୋ ଭିତରେ କଳା ଅଛି, ତ ମୁଁ ଏକଲା କିଛି କରିପାରିବିନି, ତ ଆପଣମାନଙ୍କ ସହଯୋଗ ଦରକାର। ତ ଆପଣମାନେ ଯଦି କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ମୋତେ ବି କଣ୍ଟାକ୍ଟ କରିପାରିବେ। ମୋ ଭଳି ଯେତେଟା ଆପଣଙ୍କର ଅଞ୍ଚଳରେ ଅଛନ୍ତି, କିଏ ଗୀତ ଭଲ ଗାଇପାରୁଛି, କିଏ ଭଲ କମେଡ଼ି କରିପାରୁଛି, କିଏ ଭଲ ଭଲ ମିମିକ୍ରି କରିପାରୁଛି, ସେମାନେ ଆପଣ ସୁଯୋଗ ଦିଅନ୍ତୁ। ସେମାନେ କେମିତି ଯିବେ ଆପଣମାନଙ୍କ ହାତରେ। ଦର୍ଶକମାନେ ହେଉଛନ୍ତି ଆମ ପରିକା ଏଇ ଯେଉଁ ଛୋଟ ଛୋଟ କଳାକାରଙ୍କ ପାଇଁ ଭାତ ଥାଳି। ସେମାନଙ୍କ ଉତ୍ସାହ ହେଲେ ସେମାନେ ନିଶ୍ଚୟ ଆଗକୁ ଯାଇପାରିବେ। ଏବଂ ସେମାନଙ୍କର ଯେଉଁ ରହିଲେ ଘରର ଗାର୍ଡ଼ିଆନ୍ ମାନେ, ସେମାନଙ୍କର ସାହାଯ୍ୟ ସହଯୋଗ ନିହାତି ରହିବା ଦରକାର। ସେମାନଙ୍କର ସହଯୋଗ ନ ରହିଲେ କେହି ଆଗକୁ ଯାଇପାରିନାହାନ୍ତି। ଯେମିତିକି ପ୍ରଥମତଃ ବାପା ମାଆଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ଏ ଲାଇନ୍ରେ ମୋ ବୋଉର, ମୋ ବାପାଙ୍କର ବି ବହୁତ ଆଗ୍ରହ, ଇଚ୍ଛା, ଆଗ୍ରହ ଅଛି। ହେଲେ ଅଭାବ ଅନଟନ ଭିତରେ ସମସ୍ତେ ନିଜକୁ ଜଳାଞ୍ଜଳି ଦେଇ ଏମିତି ଆମ ଭଳି କଳାକାରମାନେ ଲୁଚି ରହିଯାଉଛନ୍ତି। ଯଦି ଆପଣମାନଙ୍କର ଭଲ ପାଇବା ହୁଏ, ତାହେଲେ ଆମେମାନେ ନିଶ୍ଚୟ ଆଗକୁ ବଢ଼ିପାରିବୁ ଆଜ୍ଞା।
ଆପଣଙ୍କର ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି? ଯଦି ଆପଣଙ୍କୁ ଗୋଟିଏ ଦିନ ପାଇଁ ଯଦି କିଛି ବଡ଼ ପଦବୀରେ ରଖାଯାଏ, ତାହେଲେ ଯେଉଁମାନେ ନ୍ୟୁ କମର ଆସୁଛନ୍ତି ତାଙ୍କ ପାଇଁ ଆପଣ କ'ଣ କରିବେ?
ସେମିତି ତ ଆଗକୁ ସ୍ୱପ୍ନ ବହୁତ ଅଛି। ପଦବୀ ବଡ଼ ନୁହଁ, ମେନ୍ ନିଜର କର୍ମ ବଡ଼। ଆପଣମାନେ ଯେତେ ଭଲ କାମ କରିବେ, ଆପଣମାନ ସେତେ ଲୋକମାନଙ୍କର ନିକଟତର ହେଇପାରିବେ। ତ ମୁଁ କିଛି କରୁଛି ବୋଲି ମୁଁ କହୁନି, ମୋ ଭିତରେ ଯାହା ଅଛି ମୁଁ କରିପାଇଲେ, ସମସ୍ତେ ଖୁସି ହେଲେ ମୋ ପାଇଁ ସେଇଟା ବହୁତ ଭଲ। ଯେମିତିକି ମୁଁ ଛୋଟ ମୋଟ ଛୋଟିଆ କଳାକାରଟିଏ, ମୁଁ ନିଜେ ଗୀତ ଲେଖିପାରୁଛି। ଯଦି ମୋ ଗୀତ ଆପଣମାନଙ୍କୁ ଭଲ ଲାଗିଲା, ତ ମୁଁ ନିଶ୍ଚୟ ଭଲ ଗୀତିକାରଟେ ହେଇପାରିବି। ମୁଁ ଗୀତ ଗାଉଛି, ଯଦି ମୁଁ ଭଲ ଗୀତ ଗାଇପାଇଲି, ନିଶ୍ଚୟ ଗୋଟେ ସିଙ୍ଗର ହେଇପାରିବି। ଯଦି ମୁଁ କିଛି କହୁଛି, ଯଦି ଆପଣମାନଙ୍କୁ ଭଲ ବୁଝେଇ ପାରିବି, ତ ମୁଁ କିଛି ଆଙ୍କର ହେଇପାରିବି।
ସେମିତି ସବୁ ଆପଣମାନଙ୍କ ଉପରେ, ସବୁ ସମସ୍ତ ଦର୍ଶକମାନଙ୍କ ଉପରେ ମୁଁ ନିର୍ଭର କରୁଛି।
ନିହାତି ଷ୍ଟେଜ୍ ଉପରେ ଯେହେତୁ କହିଲେ ଆଙ୍କରିଂ କରିପାରୁଛନ୍ତି, ନିହାତି କମେଡି ବି କରୁଛନ୍ତି, ତ ନିହାତି ଦର୍ଶକମାନଙ୍କ ପାଇଁ ଗୋଟେ ସୁନ୍ଦର କମେଡିଟିଏ ଶୁଣିବା।
କମେଡ଼ି କ'ଣ, ଯେତେବେଳେ ପ୍ରଥମ ପ୍ରଥମ ନୂଆ ମୋବାଇଲ ବାହାରିଲା, ଗୋଟେ ଝିଅ ରହୁଥିଲା ଭୁବନେଶ୍ୱରରେ, ତା ନାଁ ରୀନା। ସେ ହଠାତ୍ ଛୁଟି ପଇଲା, କଲେଜ ଛୁଟି ପଇଲା। ଛୁଟି ପଡ଼ିବା ଭିତରେ ସେ ଗାଁକୁ ଗଲା। ସେ ଗାଁକୁ ଗଲା, ଗାଁରୁ ମାମୁଁ ଘରକୁ ଗଲା। ଏଇ କଥାଟି ଆଜ୍ଞା ନିହାତି 20 ବର୍ଷ ତଳର କଥା। ସେତେବେଳେ ନୂଆ ଯେତେବେଳେ ଆଣ୍ଡ୍ରଏଡ଼୍ ଫୋନ୍ ବାହାରିଥିଲା ଗାଁରେ ଆଜ୍ଞା, ସେତେବେଳେ ମୋବାଇଲ ନଥିଲା। ଗାଁରେ ଛୋଟିଆ ଫୋନ୍ଟେ ଥିଲା, ନୋକିଆର ଗୋଟେ ପୁରୁଣା ମଡ଼େଲ୍ ଥିଲା। ତାହାପରେ କି ଗୋଟେ ଛୋଟିଆ ଲ୍ୟାଣ୍ଡଲାଇନ୍ ଫୋନ୍ 20ଟା ଘର, 50ଟା ଘର ଖୋଜିଲେ ମିଳୁଥିଲା। ଯେହେତୁ ଆମର ବାପା ଭାଇମାନେ ରହୁଥିଲେ ବାହାରେ, ଜଣ ଘରୁ କଲ୍ କଲେ ସେ 10ଟା ଘର ହାତରେ ଖବର ପଠେଇଲେ ଆମ କତିରେ ଫୋନ୍ଟି ପହଞ୍ଚୁଥିଲା। ଯେମିତି ଘଟଣା, ଯେତେବେଳେ ରୀନା ମାମୁଁ ଘରୁ ଯାଇଛି, ମାମୁଁ ଘରେ କେହି ନାହାନ୍ତି। ମାମୁଁ ଘରେ ଗୋଟେ 70 ବର୍ଷର ବୁଢ଼ୀ ଆଇଥିଲା। ହଠାତ୍ ଦିନେ ରୀନା ଯେତେବେଳେ ମାମୁଁ ଘର ଗାଁରେ ପହଞ୍ଚିଲା, ସବୁ ଝିଅ ବୋହୂମାନେ, ଭାଉଜମାନେ ଆସି ପହଞ୍ଚନ୍ତି ରୀନା ପାଖରେ। ରୀନା ତା ମୋବାଇଲଟି କାଢ଼ି ଦେଖାଏ। ରୀନା ଯେତେବେଳେ ମୋବାଇଲ କାଢ଼ି ଦେଖାଏ, ଏମାନେ ପଚାରନ୍ତି କ'ଣ ଇଏ? ରୀନା କହେ ଏଇଟା ଗୋଟେ ମୋବାଇଲ। ତାହେଲେ ମୋବାଇଲ ବିଷୟରେ କେହି ଜାଣିନଥିଲେ। ତେଣୁ ବଡ଼ ମୋବାଇଲଟା ନେଇଯାଇଥିଲା, ସମସ୍ତେ ତା ପାଖରେ ବସନ୍ତି। ଦିନେ ହଠାତ୍ କ'ଣ ହେଇଛି, ଘରେ କେହି ନାହାନ୍ତି, ଆଈ ମା ପିଣ୍ଡାରେ ବସିଛି, ରୀନା ତାଙ୍କର ପିଣ୍ଡାରେ ବସିଛନ୍ତି। ବସିଲା ଭିତରେ ହଠାତ୍ ରୀନା ସଜବାଜ ହୋଇ କ'ଣ କଲା, ଭାବିଲା ଗୋଟେ ସେଲ୍ଫି ନେବି। ସେଲ୍ଫି ମାନେ କ'ଣ? ସେଲ୍ଫି ଗୋଟେ ଏମିତି ଜିନିଷ, ସେ ଆପଣ ଫ୍ରଣ୍ଟ କ୍ୟାମେରା ଉଠାଯାଏ। ଆପଣ ଏବେ ଜାଣିଲେ, ଆଗରୁ ଜାଣିନଥିଲେ। ଯେତେବେଳେ ରୀନା ହଠାତ୍ କ୍ୟାମେରାକୁ ଉପରକୁ କରିକି ଯେତେବେଳେ ସେ ଫଟୋ ଉଠାଇବାକୁ ଲାଗିଛି, ତାଙ୍କର ଏମିତି ଗୋଟେ ପୋଜ୍, ଆମର ସେଲ୍ଫି ପୋଜ୍ ଯେଉଁ ଅଛି, ସେଇଟା ସେଲ୍ଫି ନେଲେ କ'ଣ ହେବ? ଆପଣଙ୍କ ହାତ ଉପରକୁ ଉଠିଯିବ, ତାପରେ ଆପଣଙ୍କର ମୁହଁଟା ସ୍ୱତନ୍ତ୍ର ଘୁଷୁରୀ ଭଳିଆ ହେଇଯିବ, ଆପଣଙ୍କ ଓଠ ଚାପି ହେଇଯିବ, ସେ ଗୋଟେ ଜିରୋ ଆକାରରେ ହେଇଯାଏ। ସେ ଯେତେବେଳେ ସେଇ ଆଇଡ଼ିଆଟା ଲଗେଇଛି ସେଲ୍ଫି ବେଳେ, ରୀନାର ଆଈ ମା ଥିଲା, ସେ ହଠାତ୍ ଗୋଟେ ଚିତ୍କାର କରି ଉଠିଲେ। ଆଉ ରୀନାର ଆଈ ମା ଡାକୁଛନ୍ତି ତା ମାମୁକୁ, ଆରେ ବାବନରେ ବାବନ, ଦୌଡ଼ିଆ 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 ଦୌଡ଼ିଆ, କ'ଣ ହେଲା ରୀନାର ଦେଖିବୁ ଆ। ବାବନ ବାଡ଼ି ପଡ଼ିଥାଇ କହୁଛି, ବୋଉଲୋ, କ'ଣ ହେଲା? କହିଲା, ଆମ ରୀନାକୁ କ'ଣ ହେଇଛି, ବାତ ମାଇଲାଣି। ବାତ ମାନେ ପାରାଲିସିସ୍ ବାତ ମାଇଲାଣି। ଯେତେବେଳେ ମାମୁଁ ଆସି ଦୌଡ଼ି କହୁଛି, ରୀନା, କ'ଣ ହେଇଛି? ରୀନା କହୁଛି, ନାଇଁ ମାମୁଁ, କିଛି ହେଇନି, ମୁଁ ପା ଗୋଟେ ସେଲ୍ଫି ନେଉଥିଲି। କହିଲେ, ବୋଉ କାହିଁକି ଏମିତି ଚିତ୍କାର କଲା? ଚିତ୍କାର କ'ଣ କହିଲା, ମୁଁ ଜଷ୍ଟ ହାତ ଉପରକୁ ନେଇକି ଯେତେବେଳେ ମୋବାଇଲଟା ଏମିତି ଉଁ କରିଦେଇଛି, ସେଇଠୁ ଆଈ ମା ଭାବିଲେ କ'ଣ ଆଉ ମୋତେ ପାରାଲିସିସ୍ ହେଇଯାଇଛି। ଆଉ ସେଇଠୁ ଗୋଟେ ଛୋଟିଆ କମେଡ଼ି ହେଇଥିଲା। ତାପରେ ତ ଲୋକ ବର୍ତ୍ତମାନ ମଡ଼ର୍ଣ୍ଣରେ ସମସ୍ତେ ଜାଣିଗଲେଣି ମୋବାଇଲ କ'ଣ। ଏମିତିକି ମୋବାଇଲ ଆମକୁ ବହୁତ ଭଲ ଶିକ୍ଷା ଦେଉଛି ଏବଂ ଖରାପ ଶିକ୍ଷା ଦେଉଛି ମଧ୍ୟ। ଯଦି ଆମେ ତାକୁ ଭଲ ଭାବରେ ପ୍ରୟୋଗ କରିବା ତ ସିଏ ଆମ ପାଇଁ ଭଲ, ଯଦି ଖରାପ ବାଟରେ ଯିବା ସିଏ ଆମ ପାଇଁ ନିଶ୍ଚୟ ଖରାପ। ଆଜିକାଲି ପିଲାମାନେ ମୋବାଇଲରେ ଧରି ଗୋଟେ ଗୋଟେ ସଞ୍ଜବେଳିଆ ରହି ବଜାଉଛନ୍ତି, ଅନ୍ଧାରରେ ଦେଖିବେ ସେ ସବୁ ଫ୍ରି ଫାୟାର ଖେଳୁଥିବେ, ଆପଣ ଜାଣିପାରିବେନି। ଯଦି ଆପଣ ସେପଟେ ଆସୁଛନ୍ତି, ସେ ଗୋଟେ ହଠାତ୍ ମାର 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 ମାର, ଧର ଧର ଧର, ମାର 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 ମାର, ଏମିତି ହେବେ, ଆପଣ ଚମକି ପଡ଼ିବେ। ଚମକି ପଡ଼ିଲେ କ'ଣ ହେବ? ଆପଣ ଡାଇରେକ୍ଟ ଗୁଣିଆ ପାଖକୁ ଯିବେ, ନହେଲେ ଘରେ ଛାଞ୍ଚୁଣି ପିଠା ଖାଇବେ। ସେତିକି କଲେ ଏଇ ଯେଉଁ ମୋବାଇଲ ଭୂତଟା ଆପଣଙ୍କ ଦେହରୁ ନିଶ୍ଚୟ ପଳେଇବ। ଧନ୍ୟବାଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।